ପଦ୍ମପୁର ରାମେଶ୍ବର ବାବା ବଡବନ୍ଧ ଶୀତଳ ଷଷ୍ଠୀର ତୃତୀୟ ଦିବସରେ ମାତା ପାର୍ବତୀ ଓ ରାମେଶ୍ୱର ବାବା ମନ୍ଦିରରେ ଷୋଡ଼ଶ ପୂଜା ଓ ମହାସ୍ନାନ ସହିତ ଶତ ଆରତୀ ଓ ଅମୃତ ମୋହଣୀ ଭୋଗ ଲାଗି କରାଯାଇଛି। ବୈବାହିକ କାର୍ଯ୍ୟକ୍ରମ ଗଣ୍ଠୁଲା ଫିଟା ଶୋଭାଯାତ୍ରାରେ ଘଣ୍ଟବାଦ୍ୟ ବାଜା ସହିତ ସକାଳ 11ଟାରେ ରାମେଶ୍ୱର ମନ୍ଦିରରୁ ବାହାରି ବିଗତ ବର୍ଷର କନ୍ୟା ପିତାମାତା ଆଶିଷ ବଂଶଳ ଓ ବର୍ଷା ବଂଶଳଙ୍କ ଘରେ ପାରମ୍ପରିକ ରୀତିରେ ଗଣ୍ଠିଆଳ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପଣ୍ଡିତ ରଘୁନାଥ ତ୍ରିପାଠୀ, ଉଦୟ ନନ୍ଦ, ଗଙ୍ଗାଧର ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଥିଲେ। ପରେ ସନ୍ଧ୍ୟା 6ଟାରେ ଏକ ବିରାଟ ଶୋଭାଯାତ୍ରାରେ ପ୍ରଥମେ ରାମେଶ୍ୱର ମନ୍ଦିର ପହଞ୍ଚିବା ପରେ ହିମାଦ୍ରୀ ନଗରରେ ଏ ବର୍ଷର ପିତାମାତା ପ୍ରଶାନ୍ତ ପଟ୍ଟନାୟକ ଓ ଶାନ୍ତିପ୍ରିୟା ପଟ୍ଟନାୟକଙ୍କ ଘରେ ପହଞ୍ଚିଥିଲେ। ଏହି ଅବସରରେ ଗତଥର ବରପିତା ଆଶିଷ ବଂଶଲଙ୍କ ପରିବାର ତରଫରୁ ସ୍ଥାନୀୟ ଧର୍ମଶାଳାରେ ସାମୂହିକ ଅନ୍ନଭୋଗର ବ୍ୟବସ୍ଥା କରାଯାଇଥିଲା। ସେହିପରି ସନ୍ଧ୍ୟା 8ଟାରୁ ତାରକାସୁର ଦରବାରରେ ଲୋକଙ୍କର ଭିଡ଼ ଜମିଥିଲା। ବ୍ରହ୍ମାଙ୍କ ଆଶୀର୍ବାଦରେ ବଳିୟାନ ହୋଇ ତାରକାସୁର ଦେବରାଜ ଇନ୍ଦ୍ରଙ୍କୁ ପରାସ୍ତ କରିଥିଲେ। ପରେ ଦେବଗଣ ତାରକାସୁର ବଧ ପାଇଁ ବିଷ୍ଣୁଙ୍କୁ ଗୁହାରି କରିଥିଲେ। ସେହିପରି ତାରକାସୁର ଦରବାରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହିତ ବିଶିଷ୍ଟ କଣ୍ଠଶିଳ୍ପୀ ତୁଲାରାମ କଲେତ, ନାଟ୍ୟକାର ରାଜକୁମାର ସାହୁ ଓ ବାଦ୍ୟକାର ଗୌର ମହାନନ୍ଦଙ୍କୁ ସମ୍ମାନିତ କରାଯାଇଥିଲା। ବରଗଡ଼ ଜିଲ୍ଲା ପଦ୍ମପୁରରୁ ପ୍ରଦୀପ୍ତ କିଶୋରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ସିତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।